ରାସ୍ତାରେ ପଡ଼ିଥିଲା ହୀରା, ଲୋକେ ଧାଇଁ ଆସିଲେ ଗୋଟାଇବାକୁ ହୀରା। କାହା ହାତରେ ଅଛି ଆଉ କାହା ହାତରେ ନାହିଁ। ତେବେ ଘଟଣାଟି ଘଟିଛି ଏମିତି ଯେ ଲୋକେ ଶୁଣିଲେ ଆଶ୍ଚର୍ଯ୍ୟ ହେଉଛନ୍ତି। ଯେମିତି ଏକଥା କାନରେ ପଡ଼ିଲା, ବାଟୋଇ ହୁଅନ୍ତୁ କିମ୍ବା ସ୍ଥାନୀୟ ଲୋକେ, ସମସ୍ତେ ଧାଇଁ ଯାଇଥିଲେ ହୀରା ଗୋଟେଇବା ପାଇଁ। ହୀରାର ନଗରୀ କାରଣରୁ ସହରରେ ହୀରା ବିଛାଇ ହୋଇ ପଡ଼ିଛି ରାସ୍ତାରେ। ତେବେ ଘଟଣାଟି ଘଟିଛି ଗୁଜରାଟର ସୁରଟରେ। ହଠାତ୍ ମାର୍କେଟରେ ଏ ବିଷୟରେ ପ୍ରଚାର ହୋଇଥିଲା। ବାସ୍, କାମ ଧନ୍ଦା ଛାଡ଼ି ସମସ୍ତେ ଦୌଡ଼ିଥିଲେ ହୀରା ଗୋଟେଇବା ପାଇଁ। ଆଉ କାହା ହାତରେ ହୀରା ରହିଛି ତ ଆଉ କାହା ହାତରେ ଖାଲି। ପିଲା କି ବୟସ୍କ କି ମହିଳା, ସମସ୍ତେ ହୀରା ଗୋଟେଇବାରେ ବ୍ୟସ୍ତ ହୋଇଗଲେ। କିଛି ଲୋକ ଏହି ସମୟରେ ଭିଡ଼ିଓ ବନାଇବାରେ ମଧ୍ୟ ବ୍ୟସ୍ତ ଥିଲେ। କାହାରି ହାତରେ ଡଜନ ହୀରା ତ ଆଉ କାହା ହାତରେ ଖାଲି। ଅନେକ ସମୟ ଯାଏଁ ସେହି ରାସ୍ତାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ହେଲେ ଏତେ ପରିଶ୍ରମ କରିବା ପରେ ଯେ ଜଣାପଡ଼ିଲା, ସେଥିରେ ହୀରା ଗୋଟାଉଥିବା ଲୋକଙ୍କ ହୋସ୍ ଉଡ଼ିଯାଇଥିଲା। ଯାହା ଜଣାପଡ଼ିଲା, ଲୋକମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଗଲେ। ସଂଗ୍ରହ କରିଥିବା ହୀରାକୁ ଲୋକେ ଯାଞ୍ଚ କରିବାରୁ ଜଣାପଡ଼ିଲା ଯେ ନା ଖଣିରୁ ମିଳିଥିଲା ହୀରା, ନା ଲ୍ୟାବରୁ ପ୍ରସ୍ତୁତ ହୋଇଥିବା ହୀରା, ସେସବୁ ଆମେରିକାନ ହୀରା, ଯାହାର ମୂଲ୍ୟ କିଛି ଖାସ୍ ନୁହେଁ। ତେଣୁ ଏତେ ପରିଶ୍ରମ କରି ଲୋକେ ଉଠାଇଥିବା ହୀରା ମନ ଦୁଃଖରେ ଘରକୁ ଫେରିଥିଲେ ଏବଂ କହିଥିଲେ ଯେ ଆଜି ଦିନଟି ବେକାର କଟିଲା। ହୀରା ଦେଇ ମୁଁ ସ୍ୱପ୍ନ ଦେଖିଥିଲି, କିନ୍ତୁ ସିଏ ସବୁ ଆମେରିକାନ ହୀରା।